ବ୍ରେକଫାଷ୍ଟ ଖାଇବା ପାଇଁ ବିଜୁ ବାବୁଙ୍କ ଘରକୁ ଗଲି। ବିଜୁ ବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମୋତେ ଦୁଇ ଜଣକୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, ମୁଁ ଆଜି ତତେ ଆରେଷ୍ଟ କରିବି। I am not above the law. If I have committed a crime, ଆପଣ ଆରେଷ୍ଟ କରନ୍ତୁ, ମୋତେ ଭିତର କରିଦିଅନ୍ତୁ, ମୁଁ କୌଣସି ପ୍ରକାର। କହିଲେ, ଠିକ ଅଛି, you go back. ମୁଁ ଘରକୁ ଫେରିଲି, ସତରେ ପୋଲିସ ଆସିକରି ଆରେଷ୍ଟ କରିକରି ମୋତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲା ଏବଂ ତାପରେ ମୋତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମୋତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମୋତେ ଟିକେ ସେକ୍ରେଟେରିଏଟ ନେଇକରି ଯିବ, ମୁଁ ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିବାର ଅଛି। ମୋ ୱାଇଫକୁ କହିଲି, ମୁଁ ଯାଉଛି, ଆଜି ବୁଢ଼ାକୁ ଶୁଣେଇ କରି ଆସିବି। ଗଲୁ ସେକ୍ରେଟେରିଏଟ, ଯାଇକରି ବିକ୍ରମ ମୋ କାକା, ସେ କହିଲେ, ତୁ ରହ, ମୁଁ କହିକରି ଆସେ ବୁଢ଼ାକୁ ପ୍ରଥମେ। ସେ ଯେମିତି ଯାଇକରି କହିଥିଲେ, ସେ କହିଲେ, ଡାକ ତାକୁ। ଥର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବସିଥିଲେ। ଭିତରକୁ ଗଲି, ଯାଇ ତାଙ୍କ ସାମ୍ନାରେ ଯେବେ ଠିଆ ହେଲି, ସେ କହିଲେ, "So aren't you going to thank me?" ଆଶ୍ଚର୍ଯ୍ୟ ଲାଗିଲା। Thank him for what? ମୋତେ ଜେଲରେ ପୁରେଇ ଦେଲେ, 21 ଦିନ ଜେଲ ଭିତରେ ରହିକରି ବାହାରିଛି, and he wants me to thank him. I said, "Thank you for what?" ସେ କହିଲେ, "For giving you free publicity for 21 days. ତୋର ରାଜନୀତିକ ଦଳ, ତୋ ପାର୍ଟି ତୋତେ ଏଇ ପ୍ରକାର ପବ୍ଲିସିଟି କେବେ ବି ଦେଇପାରିନଥାନ୍ତା, ଯୋଉଟା ମୁଁ ଫ୍ରିରେ ତୋତେ ଦେଲି।" ମୁଁ ଝଗଡ଼ା ଲାଗିବା ପାଇଁ ଯାଇଛି। ବିଜୁ ବାବୁଙ୍କ କଥା ଶୁଣିଲା ପରେ ମୁଁ thank you ବୋଲିଲି। ହେ ଚିନ୍ତା ଚଢିଲା ମୋ ମୁଣ୍ଡ ଉପରକୁ, ଏଇଠି ତ ଧନ୍ୟବାଦ ଦେଇଦେଲିନି, ଘରକୁ ଗଲେ ମୋର ସ୍ତ୍ରୀ ମତେ ମାରିବ। ତାପରେ ଲେମ୍ବୁ ପାଣି ପିଆଇଲେ ଆଉ କହିଲେ, "Bloody fellow, how long are you going to oppose me?" କହିଲି, ମୁଁ ଆପଣଙ୍କୁ ଅପୋଜ କରୁନି, ଆପଣଙ୍କୁ ଯୋଉ କଥା କହିଛି ତାକୁ ଦିନେ ନା ଦିନେ ମୁଁ ସାବିତ କରିକରି ଦେଖେଇବି ଦ୍ୟାଟ୍ ଖାଲି ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି କର୍ତ୍ତୃତ୍ୱ ଅଛି, ତାହାକୁ ପ୍ରମାଣ କରିକରି ଦେଖେଇବି। ସେ ଉଠିଲେ ତାଙ୍କ ଚୌକିରୁ, ମୋତେ କୁଣ୍ଢେଇ ପକାଇଲେ ଆଉ କହିଲେ କି, "I wish your other members of your family had the same blood that you have." ମୁଁ ସେଇଠୁ ଘରକୁ ଫେରିକରି ମୋ ୱାଇଫକୁ କହିଲି କି ମୁଁ ଯାଇକରି ବୁଢ଼ାକୁ ଧନ୍ୟବାଦ ଦେଇକରି ଆସିଲି for putting me behind bars. ଏଠି ଜଣେ ବସିଛନ୍, ଆମେ କୋର୍ଟକୁ ଅନେକ ବର୍ଷ ଏକା ସାଙ୍ଗରେ ଦୌଡୁଥିଲୁ ସମୟରେ ସେ ବି ଗୋଟେ ଇଲେକ୍ସନ ପିଟିସନ କରିଥିଲେ, ମୁଁ ବି କରିଥିଲି, ଅରବିନ୍ଦ ବାବୁ। ଏବଂ ମୋ ସ୍ତ୍ରୀକୁ ଯେବେ କହିଲି ଆସିକରି ଘରେ କି ମୁଁ ବୁଢ଼ାକୁ ଧନ୍ୟବାଦ ଦେଇକରି ଆସିଲି, she was surprised and she said, "What?" ମୁଁ କହିଲି, "This is what he had to say." ସେ ସମୟରେ ଦୁଇଟି ପେପର କି ତିନିଟି ପେପର ବାହାରୁଥିଲା, ଇଲେକ୍ଟ୍ରୋନିକ ମିଡିଆ ନଥିଲା, ପ୍ରଜାତନ୍ତ୍ର ଥିଲା, ବଟ୍ ସେପଟ ସର୍କୁଲେସନ ହଉନଥିଲା। ଆମ ସମ୍ବାଦ ଆଉ ଆମର ସନ୍ ଟାଇମ୍ସ, ଇଂଲିଶ ପେପର ସନ୍ ଟାଇମ୍ସ, ଆଉ ତାର ବି ସର୍କୁଲେସନ କେତେ ଥିଲା, ବଟ୍ ଦୂରଦର୍ଶନରେ ସେ ସମୟରେ ଦୂରଦର୍ଶନର ଅଧିକ ପ୍ରଚାର ପ୍ରସାର ଥିଲା। ସେଇଟା ସବୁଦିନ ନ୍ୟୁଜରେ ମୋ ନାଁଟା ଦେଖାଏ, ନ୍ୟାସନାଲ ଲେଭେଲରେ ବି ଆମ ଲେଭେଲରେ ବି। ଏବଂ 21 ଦିନର ଫ୍ରି ପବ୍ଲିସିଟି ଯୋଉଟା ମୋତେ ବିଜୁ ବାବୁ ଦେଇଥିଲେ ରେଡିଓରେ, 95 ମସିହାର ନିର୍ବାଚନ ଯେବେ ଲଢ଼ିଲି, ଏକ ତରଫିଆ ଭୋଟ ମୁଁ ପାଇଲି ଆଉ ବିଧାନସଭାକୁ ଜିତିଗଲି। 2.5 ବର୍ଷ ବିଜୁ ବାବୁଙ୍କ ସହ ବିଧାନସଭାରେ କାମ କରିବା ପାଇଁ ସୁଯୋଗ ପାଇଲି। ଆମେ ବିଜୁ ବାବୁ ବି ଲିଡର ଅଫ the opposition ଥିଲେ, ପ୍ରଫୁଲ୍ଲ ଭାଇ ସମସ୍ତେ ଥିଲେ। ଏମାନଙ୍କଠୁ ସମସ୍ତକୁ କୋଉ ପ୍ରକାର କୋଉ କଥାକୁ ବିଧାନସଭାରେ ରଖିବା ପାଇଁ ସ୍କୋପ ଥାଏ, ତାହା ଶିଖିବା ସୁଯୋଗ ଆମେ ପାଇଲୁ। ବିଜୁ ବାବୁ କ୍ୱେଶ୍ଚନ ଆୱାର ସରିଲା ପରେ ଯାଇକରି ଲବିରେ, ସେ ଆମର ଲବିରେ ଗୋଟେ ଚୌକିରେ ଯାଇକରି ସୋଫାରେ ବସୁଥିଲେ। ଆଉ ଆମେ ଯେତେ ନୂଆ ବିଧାୟକ ଜିତିକରି ଯାଇଥିଲୁ, ଆମେ ଲବିକୁ ବାହାରି କରି ଆସିଲେ ଆମକୁ କିମ୍ବା ସେ ସମୟରେ ତାଙ୍କ କୌଣସି ବିଧାୟକକୁ ପଠାଉଥିଲେ, ତାକୁ ଡାକିକରି ଆଣ। ଆମେ ବାହାରକୁ ଆସିଲେ ଆମକୁ କହୁଥିଲେ, ଆଜି ତୁମେ ଏଇ କଥାଟା ଯୋଉ କହିଲ, ଏଇଟାକୁ ଏଇ ହିସାବରେ କହିବାର ଥିଲା। We were being taught, though we were in different political parties. ସେ ଆମକୁ ଶିଖଉଥିଲେ କି କୋଉ ପ୍ରକାର କୋଉ କଥାକୁ ତୁମେ ବିଧାନସଭାରେ ରଖିବ। ଆଜି ବିଜୁ ବାବୁ ଆମ ଗହଣରେ ନାହିଁ, ବଟ୍ ଆମେ ଗର୍ବ କରୁ କି ତାଙ୍କ ଯେମିତିଆ ନେତାରୁ ଆମେ ଯଦିଓ ବି 2.5 ବର୍ଷ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଲୁ, 95ରୁ 77 ବିଫୋର ସେ ପାର୍ଲାମେଣ୍ଟକୁ ଆଉ ଥରେ ଗଲେ, ଅନେକ ଜ୍ଞାନ ଆମେ ତାଙ୍କଠୁ ପାଇଛୁ। ଏବଂ ସେହି ମୋଲ୍ଡରେ ସେ କେବେ ଆଉ ତାପରେ ବାଧ୍ୟ କରିଲେ ନାହିଁ କି ତାଙ୍କ ସାଙ୍ଗରେ ତାଙ୍କ ଦଳକୁ ଜଏନ୍ କରିବା ପାଇଁ। ରାଦର ତାଙ୍କ ସ୍ୱର୍ଗବାସ ଯୋଉ ସମୟରେ ହେଲା, ଦେହାନ୍ତ ଯୋଉ ସମୟରେ ହେଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହ ଆଲୋଚନା କରୁଥିଲେ ମିଶିଯିବା ପାଇଁ ତାଙ୍କ ଜନତା।